ଆମର ଶେରପୁରଠାରେ ଇଏ ପ୍ରଥମ ଥର ବାଟ ହନୁମାନଙ୍କ ନାଁରେ ଅନୁଷ୍ଠିତ ଏ ଯୁବକ ପିଲାମାନେ ଟୁର୍ଣ୍ଣାମେଣ୍ଟ। ତେଣୁ କ୍ରୀଡ଼ା କ୍ଷେତ୍ରରେ ଆପଣମାନେ ସୁସ୍ଥ ରହିଲେ ମାନସିକ ସ୍ତରରେ ସୁସ୍ଥ ରହିବେ। ଏ ଯୋଉ ସମାଜର ସ୍ଖଳନ ହଉଛି, ଏଇ କ୍ରୀଡ଼ା ହିଁ ଆପଣମାନଙ୍କୁ ରକ୍ଷା କରିବ, ସ୍ୱାସ୍ଥ୍ୟ ଠିକ ରଖିବ, ଏ ସ୍ଖଳନରୁ ଆପଣମାନେ ବଞ୍ଚି ପାରିବେ।
ଆମର ଏଇ ବଟ ହନୁମାନ କ୍ରିକେଟ ଆସୋସିଏସନର ପ୍ରଥମ ବର୍ଷ ଏଇ କ୍ରିକେଟ ଟୁର୍ଣ୍ଣାମେଣ୍ଟଟି କରାଯାଇଛି। ଏଥିରେ 8ଟି ଦଳ ଭାଗ ନେଇଥିଲେ। ଆଉ ଆଜିର ଯେଉଁ ଫାଇନାଲ୍ ମ୍ୟାଚ୍ ହେଇଥିଲା, ସ୍ୱର କ୍ରିକେଟ ଟିମ୍ ଏବଂ ବାସୁଦେବପୁର କ୍ରିକେଟ ଟିମ୍ ମଧ୍ୟରେ ଖେଳଟି ଅନୁଷ୍ଠିତ ହେଇଥିଲା। ସ୍ୱର ବାସୁଦେବପୁର କ୍ରିକେଟ ଟିମ୍ ପ୍ରଥମେ 20 ଓଭର ବ୍ୟାଟିଂ କରି 226 ରନ୍ କରିଥିଲା ଏବଂ ତାକୁ ଚେସ୍ କରୁ କରୁ ସ୍ୱର ମାତ୍ର 20 ରନ୍ରେ ହାରିଥିଲା। ଖେଳଟି ବହୁତ ଥିଲା, ଆମ ପାଇଁ ଗୋଟେ ବହୁତ ଚ୍ୟାଲେଞ୍ଜ ଥିଲା, କାହିଁକିନା ପ୍ରଥମ ଥର ଆମେ କରୁଥିଲୁ। ଆମର ଯେଉଁ ବଟ ହନୁମାନଙ୍କର ଗ୍ରାଉଣ୍ଡଟା ନୂଆ ହେଇଥିଲା, ଆର ବର୍ଷ କରିଥିଲୁ। ଆଉ ସେଇ ଗ୍ରାଉଣ୍ଡଟାକୁ ଯାହା ହଉ ଆମେ ତାକୁ ଡ୍ରେସିଂ ଫ୍ରେସିଂ କରି କରିଥିଲୁ। ଯାହା ହଉ ଆମେ ଭଲସେ ଚେଷ୍ଟା କରିଥିଲୁ ଯେତେ ପାରିକି। ଏଇଟା 4 ଦିନ ଧରି ଚାଲିଲା, ଖେଳଟି ଚାଲିଥିଲା, 4 ଦିନ ଧରି ଖେଳଟି ଚାଲିଥିଲା। ଏବଂ ସମସ୍ତ କ୍ରିକେଟ ଯେଉଁ ଯେଉଁ ଦଳମାନେ ସବୁ ଭାଗ ନେଇଥିଲେ, ଯେଉଁ 8ଟି ଦଳ, ସେମାନେ ଭଲସେ ଖେଳିଥିଲେ ଏବଂ ୱେଲ୍ ଟ୍ରିଟେଡ଼ ଥିଲେ। ଏବଂ ଏଇ ଦଳଟିକୁ ଆମର ଏଇ ପାଖାପାଖି ଅଞ୍ଚଳର କିଛି ସ୍ପନ୍ସରସିପ୍ କରିଥିଲେ, ଯେମିତି ଦେବ ଏଣ୍ଟରପ୍ରାଇଜେସ୍ ଜଣେ, ଆଉ ଆମର ପାର୍ବତୀ ଷ୍ଟୁଡ଼ିଓ, ଦୁର୍ଗା ଏଣ୍ଟରପ୍ରାଇଜେସ୍, ଏମିତି କେତୋଟି ମାନେ ବିଜନେସ୍ ମାନେ ୱିନ୍ କରିଛନ୍ତି।
ୱିନ୍ କରିଛନ୍ତି।
ୱିନର୍ ଟିମ୍କି ଆମେ 7000 ଟଙ୍କା କ୍ୟାସ୍ ପ୍ରାଇଜ୍ ଦେଉଛୁ, ତା ସହିତ ଟ୍ରଫି ଦେଉଛୁ। ଆଉ ରନର୍ ଅପ୍ ଟିମ୍କି ଆମେ 4000 ଟଙ୍କା ଏବଂ ଟ୍ରଫି ଦେଉଛୁ।
ଆଜି ଯେଉଁ ଆମର ଶେରପୁର ଆଉ ନଳବାଙ୍କ ବଟ ହନୁମାନ କ୍ରିକେଟ ଆସୋସିଏସନ୍ ତରଫରୁ ଫାଇନାଲ୍ ଟୁର୍ଣ୍ଣାମେଣ୍ଟ ଥିଲା। ଏଥିରେ ବାସୁଦେବପୁର ଆଉ ସୋର ଦୁଇଟି ଟିମ୍ ଖେଳୁଥିଲେ। ବହୁତ ସୁନ୍ଦର, ଭାରି ଚିତ୍ତାକର୍ଷକ ଖେଳ। ଏମିତି ସୁନ୍ଦର ଖେଳୁଥିଲେ ଯେ କି ଦର୍ଶକମାନେ ଆଉ ଭୋକ ଶୋଷ ଭୁଲି ଯାଇ ସବୁ ଛିଡ଼ା ହେଇ ଦେଖୁଥିଲେ ଏବଂ ଯେଉଁ ଖେଳାଳିକି ଯେଉଁ ଉତ୍ସାହିତ କରୁଥାନ୍ତି କରତାଳି ମାଧ୍ୟମରେ, ଆଉ ବହୁତ ସୁନ୍ଦର ଲାଗିଲା। ଆଉ ମୋତେ ମଧ୍ୟ ବହୁତ ସୁନ୍ଦର ଲାଗିଛି। ଆଉ ମୁଁ ଏଇ ବଟ ହନୁମାନ ପାଖରେ ପ୍ରାର୍ଥନା କରୁଛି, ସେ ଖେଳାଳିମାନଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ସେମାନେ ଏ ଦେଶ ବିଦେଶରେ ଖେଳିକି ନାଁ କମାନ୍ତୁ।
ମୋ ନାଁ ଆଶିଷ କୁମାର ମହାନ୍ତି।
କୋଉଠୁ ଆସିଥିଲେ?
ବାସୁଦେବପୁର।
ଖେଳ କେମିତି ଆଜି ଥିଲା?
ବହୁତ ବଢ଼ିଆ ଖେଳ, ମାନେ ଫାର୍ଷ୍ଟ ଟାଇମ୍ ଏଠି କରୁଛନ୍ତି ବଟ ହନୁମାନ କ୍ରିକେଟ ଟିମ୍ ଆସୋସିଏସନ୍ ତରଫରୁ। ମୋତେ ବହୁତ ଖୁସି ଲାଗିଲା। ବହୁତ ସୁନ୍ଦର ଅର୍ଗାନାଇଜେସନ୍ କରୁଛନ୍ତି, ପିଲାମାନେ ବହୁତ ସପୋର୍ଟ କରୁଛନ୍ତି ଏଠି। ଆଉ ମାନେ ଟିମ୍ ବି ଭଲ ଭଲ ଏଥରକ ଇଏ କରିଥିଲେ। ଫାର୍ଷ୍ଟ ଟାଇମ୍ ଯାହା ହଉ, ନେକ୍ସଟ ଟାଇମ୍ ଆହୁରି ଭଲ ବୋଲି ମୋର ଆଶା ଅଛି। ପଡ଼ିଆ ବି ଆଉ ଟିକେ ଚାହିଁଲେ, ML ଚାହିଁଲେ କି ପାଖାପାଖି ସରପଞ୍ଚ ଚାହିଁବେ, ପଡ଼ିଆଟାକୁ ଆଉ ଟିକେ ବଢ଼ିଆ କରିପାରିବେ। ପଡ଼ିଆ ପାଇଁ ଟିକେ ପିଲାମାନେ ବି, ଅଲଗା ଟିମ୍ ମାନେ ବି ଇଣ୍ଟରେଷ୍ଟ ହେଉନାହାନ୍ତି। ଆହୁରି ଭଲ କରିବି, ଆଉ ଗୋଟେ ବଢ଼ିଆ ଟୁର୍ଣ୍ଣାମେଣ୍ଟ ହେଇପାରିବ।
କୋଉ ଟିମ୍ ସହିତ ଆଜି ଖେଳୁଥିଲେ?
ଆଜି ଆମେ ସ୍ୱର ଟିମ୍ ସହିତ ଖେଳୁଥିଲୁ।
ସେ ଖେଳ କେମିତି କ'ଣ ଥିଲା, ବ୍ୟାଟିଂ, ବୋଲିଂ?
ବ୍ୟାଟିଂ ସୁନ୍ଦର, ସେମାନଙ୍କର ବୋଲିଂ ବହୁତ ପରଫର୍ମାନ୍ସ ପ୍ରଥମରୁ ଥିଲେ। ଆମର କି ପ୍ଲେୟାର ଆମ ସଂଗ୍ରାମ ଏବଂ ବିବେକ ଦୁଇ ଭଲ ଷ୍ଟ୍ରାଇକ୍ ରୋଟେଟ୍ କରିଥିଲେ, ଭଲ ପାର୍ଟନରସିପ୍ ମଧ୍ୟ ବନେଇଥିଲେ। ପାର୍ଟନରସିପ୍ରୁ ଆମେ ଟିକେ ଭଲ ରନ୍ ଟାର୍ଗେଟ୍ ପର୍ଯ୍ୟନ୍ତ ପହଞ୍ଚିଥିଲୁ, ମାନେ ୱିନିଂ ରନ୍ ପର୍ଯ୍ୟନ୍ତ ଆମେ ପହଞ୍ଚି ପାରିଥିଲୁ।
ଟିମ୍ରେ କିଏ ସବୁଠୁ ଭଲ ଖେଳିଲା, କାହାକୁ ଶ୍ରେୟ ଦେବେ?
ଆମେ ଆମ ଟିମ୍ରେ ମୋର ଦୁଇଟା ଭଲ ପ୍ଲେୟାର ହେଉଛନ୍ତି ସଂଗ୍ରାମ ଏବଂ ଇଏ ବିବେକ, ଦୁଇ ଭଲ ଆଜି ଇଏ କରିଥିଲେ। ତା ସଙ୍ଗେ ସଙ୍ଗେ ଆମର ଫିଲ୍ଡିଂ ଆଜି ବହୁତ ମସ୍ତ ଥିଲା। ଯାହା ବି ଫିଲ୍ଡ ଅନୁସାରେ ବଢ଼ିଆ ଫିଲ୍ଡିଂ କପରେସନ୍ କରିଥିଲେ। ପ୍ରଥମେ ପ୍ରଥମେ ଆମେ ପୁରା ଦବାବ ରଖିଥିଲୁ, ମଝିରେ ଆମର ଟିକେ ବୋଲିଂର ଡିଷ୍ଟର୍ବାନ୍ସ ଥିଲା, ତାପରେ ବ୍ୟାକ୍ କରିଥିଲୁ।
ଯିଏ ଖେଳ ଯିଏ ପରିଚାଳନା କରୁଥିଲେ କମିଟି, ତାକୁ କ'ଣ କହିବେ, କେମିତି ତାଙ୍କୁ?
ସୁନ୍ଦର କମିଟି, ମୁଁ ତ ଆଗରୁ କହିଛି, ଏତେ ସୁନ୍ଦର ଅର୍ଗାନାଇଜେସନ୍ କରୁଛନ୍ତି ମ୍ୟାଚ୍ଟାକୁ। ଆଉ ଭଲ ଭଲ ଲୋକ ବି ଏଠି ଗେଷ୍ଟ ଆସିଛନ୍ତି। ଆମର ମାନ୍ୟବର ଶ୍ରୀଯୁକ୍ତ ML ମହୋଦୟ, ସେ ସୁନ୍ଦର ବି କୋଅପରେଟ୍ କରୁଛନ୍ତି ଖେଳ କରିବା ପାଇଁ। ଆପଣଙ୍କର ସବୁ ଅଲ୍ is good.
ଆଜି ବାସୁଦେବପୁର ଆଉ ସୋର ଦୁଇ ଜଣଙ୍କ ଭିତରେ ମ୍ୟାଚ୍ ହେଉଥିଲା। ବହୁତ ଭଲ ଲାଗିଲା ମ୍ୟାଚ୍ ଦେଖି। ଆଉ ବାସୁଦେବପୁର ୱିନ୍ କଲେ। ଆଉ ଆମ ଗାଁରେ ହେଉଥିବାରୁ ବହୁତ ବି ଖୁସି ଲାଗିଲା ଦେଖି। ବାସୁଦେବପୁରର ମୋତେ ବହୁତ ଭଲ ଲାଗିଲା, ସେ ବହୁତ ଭଲ ବି ଖେଳିଲେ ଦୁଇ ଜଣ। ଆଉ ଏଠି 3-4 ଦିନ ହେଲା ମୁଁ ଆସୁଛି ଡେଲି ଦେଖିବା ପାଇଁ, ଆଉ ଭଲ ଲାଗିଲା ତାଙ୍କ ଖେଳ। ଆଉ ମୋତେ ବି କ୍ରିକେଟ ଦେଖିବା ପାଇଁ ବହୁତ ଭଲ ଲାଗେ। ଆଉ
ଆସନ୍ତି?
ସ୍ୱର ମଧୁସୂଦନପୁରରୁ ଆସିছে। ମୋ ନାଁ ବବଲୁ।
କୋଉଠି ଖେଳିବାକୁ ଆସିଥିଲେ?
ବାଟମଙ୍ଗଳା ନାଳବଙ୍କା।
ଆଜି କେମିତି କ'ଣ ଖେଳ?
ଖେଳ ତ ଭଲ ଥିଲା। ମୋର ଟିକେ ନର୍ଭସ୍ ହେଇଗଲୁ ପ୍ରଥମରୁ, ଆମର ଏନର୍ଜି କମିଗଲା, ଖାଇନଥିଲୁ ସକାଳ ପୂର୍ବରୁ, ସେଥିପାଇଁ। ତଥାପି ବେଷ୍ଟ ଅଛି, ଭଲ ଅଛି। ଆଗକୁ ଆହୁରି ନେକ୍ସଟ ଟାଇମ୍ ଭଲ କରିବ। ଖେଳ ତ ହାର ଜିତି ଅଛି, ଜଣେ ହାରିବ, ଜଣେ ଜିତିବ। ବେଷ୍ଟ ଦେଇଛେ, ଆମ ବେଷ୍ଟ ଦେଇଛେ, ତାପରେ ଯାହା ହେବ ଦେଖା ହେବ।